Hey everyone, welcome back to my channel Shefali's Lifestyle Vlogs. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସେମିତି ବହୁତ ଭଲରେ ଆଉ ଖୁସିରେ ହିଁ ଥାଆନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି ଆଉ ଶିଖିଲା ଭଳିଆ ଭିଡ଼ିଓ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ କେମିତି କ'ଣ ଲାଗୁଛି ସମସ୍ତେ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରିବେ। ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ସବୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଯେଉଁ ଶିଖିବାର ଗୋଟେ ଭିଡ଼ିଓ ନେଇକି ଆସିଛି, ସେଇଟା ହେଲା କି ଗୋଟେ ପର୍ସ, ମାନେ ପର୍ସ କେମିତି ସିଲେଇ ହୁଏ କମ୍ ଟାଇମ୍ରେ। ଆଉ ସେଇଟା ହେଉଛି ମୋ ସାନ ଭଉଣୀ କରିଛି। ତ ଚାଲନ୍ତୁ ମୋ ସାନ ଭଉଣୀକୁ ପଚାରିବା ସେ କେମିତି କ'ଣ କେଉଁଠୁ ଶିଖିଲା ଆଉ କେମିତି କ'ଣ ସିଲେଇ କରୁଛି କେବେଠୁ। ଚାଲନ୍ତୁ ତାକୁ ପଚାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ସାନ ଭଉଣୀ ଆସିଲା ଆଉ ସେ କହିବ କେମିତି କ'ଣ ପର୍ସ ସିଲେଇ କରୁଛି। କେମିତି ମାନେ ପର୍ସଟା କେମିତି ଶିଖିଲୁ ଲୋ?
ପର୍ସ ଶିଖିଲି, ମୁଁ ଗୋଟେ କୋର୍ସ କରୁଛି। ସେଇ କୋର୍ସରେ ସେଇଟା 6 ମନ୍ଥର ଗୋଟେ କୋର୍ସ କରୁଛି। ସେଇଠି ହିଁ ଶିଖଉଛନ୍ତି ସବୁ ଚାନ୍ଦୁଆ, pillow cover, cushion cover, purse, vanity, door screen ଆଉ ଟେବୁଲ୍ କ୍ଲଥ୍।
ତ ହଁ, ବହୁତ କୋର୍ସ। ହଁ, ସେଇଟା ହେଉଛି ସେ ସିଲେଇ ଶିଖୁଛି। ବହୁତ ଟ୍ୟାଲେଣ୍ଟ ୟା ପାଖରେ, ସବୁ କଥା ଶିଖି ଯାଉଛି, ସବୁ କଥା ଶିଖିଛି ବି। ଆଇବ୍ରୋ ବି ଏଇନା ଆମର ଖୁଡ଼ିର କରିଦେଉଥିଲା। ସବୁ ଶିଖିଛି, କ'ଣ ଶିଖିନି କହୁନାହାନ୍ତି? ଆଉ ହଁ, ଆମେ ଇଏ ବି ବହୁତ ଭଲ ମେକଅପ୍ କରେ। ତ କିଛି ଜଣ ବି କହିଛନ୍ତି ମେକଅପ୍ର ଭିଡ଼ିଓ ଆଣ ବୋଲି। ଆଉ ମୁଁ ଯେବେ ଟାଇମ୍ ହେବ, ଏଇ ଭିତରେ ଗୋଟେ ୱିକ୍ ଭିତରେ ମୁଁ ଯିବି ୟା ପାଖକୁ, ତାଙ୍କ ଘରକୁ ସ୍ପେଶାଲ୍ ଯିବି, କାରଣ ତା ପାଖରେ ବହୁତ ସାରା ମେକଅପ୍ ଭିଡ଼ିଓ, ମେକଅପ୍ ସାମାନ ଅଛି। ମୋ ପାଖରେ ବି ଅଛି, କିନ୍ତୁ ମୋ ପାଖରେ ଏତେଟା ନାହିଁ, କାରଣ ମୁଁ ତ ବ୍ରାଇଡ଼ାଲ୍ ମେକଅପ୍ କାହାର କରେନି କି ଶିଖିନି। ସେଥିପାଇଁ ମୋ ପାଖରେ ଏତେ ଆଭେଲେବୁଲ୍ ନାହିଁ। ଆଉ ୟା ପାଖକୁ ଯିବି ଆଉ କେମିତି କ'ଣ ଇଏ ମେକଅପ୍ କରୁଛି, କେତେ କମ୍ ଟାଇମ୍ରେ ମେକଅପ୍ କରେଇବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ନା କ'ଣ କହୁଛୁ? କେବେ ତାହେଲେ? କେବେ ତାହେଲେ? ତାହେଲେ କେବେ ମୋର ହେଉଛି ଭିଡ଼ିଓ, ମେକଅପ୍ ଭିଡ଼ିଓ କରିବା?
ଯେବେ ତୁ କହିବୁ, ଯେବେ ତୁ ଫ୍ରି ହବୁ।
ଆଚ୍ଛା, ମୁଁ ତ ଫ୍ରି ଅଛି, ତୁ ବେଶୀ କୋର୍ସ ଫୋର୍ସ ଯାଉଛୁ ନା?
ହଁ, ଏବେ ମୁଁ ଟିକେ ବିଜି ହେଇଯାଇଛି, ତ ଫ୍ରି ଟାଇମ୍ରେ, ଛୁଟି ଟାଇମ୍ରେ କରିବା ଆଉ।
ସିଲେଇ କୋର୍ସ। ହଁ, ରବିବାର ଦେଖିକି ଆମେ ଭିଡ଼ିଓଟା କରିବୁ।
ସଣ୍ଡେ ଦେଖିକି କରିବା, ସଣ୍ଡେରେ ମୋର ଛୁଟି ଥାଏ।
ହଁ, ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଭଲ ତ ନିହାତି ଲାଗିବ, ଏତେ ସୁନ୍ଦର ପର୍ସ ତିଆରିଛି, ମେସିନରେ ସିଲେଇ କରିଛି, ହାତରେ ସିଲେଇ କରେ ନା?
ହଁ, ହାତରେ। ସେଇ ଯେଉଁ ଉପରେ ଯେତିକି କାମ ଅଛି, ସେଇଟା ହେଉଛି ହାତ ସିଲେଇ। ସେଇଟା ବହୁତ ଟାଇମ୍ ଲାଗେ କରିବା ପାଇଁ। ବସିକି କରିବ, ତାକୁ କାଚ ଲଗେଇବ, ମାନେ ସିଲେଇରେ ନେମ୍ ବି ଲେଖିପାରିବା ଆମେ, ବହୁତ ସାରା ଡିଜାଇନ୍ କରିପାରିବା ସେଇ ସୂତାରେ। ଦେଖିଦେବେ, ସେ ପର୍ସଟା ଦେଖିଲେ ଜାଣିପାରିବେ, ବହୁତ ହାତରେ ବହୁତ କାମ ହେଇଛି। ଆଉ ମେସିନ୍ ସିଲେଇ ତ ଆମେ 5-10 ମିନିଟ୍ରେ ବି ସାରିଦେବା, ସାଙ୍ଗେ ସାଙ୍ଗେ ସରିଯିବ, କିନ୍ତୁ ହାତ ସିଲେଇ ହିଁ ବହୁତ ଟାଇମ୍ ଲାଗେ। ଆଉ ସେଥିପାଇଁ ଆମ ସେଇଟା ଗୋଟେ ହସ୍ତଶିଳ୍ପୀ।
ହସ୍ତଶିଳ୍ପ।
ହସ୍ତଶିଳ୍ପ।
ହଁ, ସେ ଯାହା ବି ହଉ, ସେଇଟା କ'ଣ କହ ତାପରେ।
ହଁ, ସେଇଟା ହସ୍ତଶିଳ୍ପ ବୋଲି କୁହନ୍ତି, ଯୋଉଟାକି ବହୁତ ଟାଇମ୍ ଲାଗେ ଆଉ ବହୁତ ରେଟ୍ ବି ହେଇଥାଏ। ଏବେ ମୁଁ କଲା ପରେ ଫିଲ୍ କରୁଛି କି ଆକ୍ଚୁଆଲି ହାତ ତିଆରି ଜିନିଷ ଗୁଡ଼ା କ'ଣ ପାଇଁ ଏତେ ରେଟ୍ ହେଇଥାଏ, ଏବେ ମୁଁ ନିଜେ ଜାଣିପାରୁଛି।
ମାନେ ସିଲେଇ କରୁଛି।
ଆଗରୁ ମୁଁ ଜାଣିନଥିଲି।
ସିଲେଇ କରୁଛି, ମୁଁ ଗୋଟେ ମାଗିଲି ମତେ ଦେ ବୋଲି, କହୁଛି ନା ମୁଁ ଦେବିନି।
ହଁ, ମୁଁ ଦେବି। ଦେବି, ନିହାତି ଦେବି। ମୁଁ ଏବେ ଟିକେ ସେଟା ମାନେ ସେଟା ଏବେ ଶିଖୁଛି, କୋର୍ସଟା କରୁଛି ନା, ତ ଏବେ ସେଠି କରିକି ଏବେ ଶିଖୁଛି। ଶିଖି ସାରିଲା ପରେ ନିହାତି ୟା ପାଇଁ ଗୋଟେ ଦେବି ଆଉ ସେଟା ନିହାତି ଦେଖେଇବି ବି।
ଓ, ସତ? ହଁ, ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ। ଜମା ଭୁଲିବେନି ସେୟାର କରିବା ପାଇଁ, ଠିକ୍ ଅଛି?
ସବୁଆଡ଼େ।
ଏନ୍ଜୟ।
ଆଉ ବାଏ।
ବାଏ।
ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ସେ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ବହୁତ ଭଲରେ ରହିବୁ। Bye bye.
ଦେଖ, ଏଇଟା ହେଉଛି ନେଟ୍, ତାପରେ ହେଉଛି ଏଇଟା ହେଉଛି ଫୋମ୍। ଏଇଟା ମିଳେନି ନା?
ଫୋମ୍।
ହେଲେ ୟା ଉପରେ ସାଇଜ୍ କରିକି ରଖିଦେବା। ଇଏ ହେଉଛି ଆମର ପର୍ସର ମ୍ୟାଟେରିଆଲ, ଯେଉଁଟାକି ଆମର ପର୍ସ ତିଆରି ହେବ।
ଆଉ ଟିକେ ଜୋରସେ କହୁନୁ।
ଏଇଟା ପର୍ସ।
ପର୍ସ ତିଆରି ହବ ଏଟା ଏବେ।
ତିଆରି ହେବ। ତ ଏଇଟା ଡିଜାଇନ୍ ମୁଁ ସବୁ ନିଜ ହାତରେ କରିଛି, କାଚ ଲଗେଇଛି, ସବୁ ଏଇ ଡିଜାଇନ୍ ସବୁ ମୁଁ ନିଜେ ହିଁ କରିଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତାପରେ ଇଏ ପୁରା ଫିନିଶ ହେଇସାରିଲା ପରେ ଆପଣ ଦେଖିବେ କେମିତି ହେଇଯିବ ପର୍ସ।
ଫିନିଶ ହେଇସାରିଲା ପରେ ନାଇଁ, ଦେଖିବେ କେମିତି ପର୍ସଟା ସିଲେଇ ହେଉଛି।
ଦେଖିବେ। ବାସ୍।
ଆମର ବ୍ୟୁଟିଫୁଲ୍ ପର୍ସ। ଦେଖିବା, ଏବେ ଆମର ପର୍ସ ହେଇଯାଇଛି।
ୱାଓ, କେତେ ସୁନ୍ଦର ପର୍ସ ହେଇଗଲା, ରେଡି।
Beautiful purse.
ବାह, ବହୁତ ସୁନ୍ଦର ହେଇଛି ପର୍ସ। କେତେ ଜଲ୍ଦି ଆଉ କେତେ ସୁନ୍ଦର ସିଲେଇ ହେଇଛି ପର୍ସ, ଦେଖନ୍ତୁ। ମିରର ବି କେତେ ସୁନ୍ଦର ସିଏ ଲଗେଇଛି, ସିଲେଇ ଗୋଟେ ନିଜ ହାତରେ କରିଛି।
ଏଗୁଡ଼ା ସବୁ ନିଜ ହାତରେ।
ବହୁତ ସୁନ୍ଦର ହେଇଛି। ବାह, ଏଇଟା କେତେ ଟଙ୍କାରେ ତୁମେ ବିକିବ? ହଉ, ଠିକ୍ ଅଛି।